ମା, ଜୟ ଜଗନ୍ନାଥ ଟିଭି ସ୍ୱାଗତ। କେଉଁଠୁ ଆସିଛନ୍ତି ମା, ପରିଚୟ ଦେବେ?
ଆମେ ଆଇଛୁ ମାହାଙ୍ଗା, କଟକ ଜିଲ୍ଲା ମାହାଙ୍ଗା।
କ'ଣ ନାଁ ମା?
ସତ୍ୟଭାମା ଦାସ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର ଅନେକ କିଛି ରହିଛି ଅନୁଭୂତି। ଯେତେବେଳେ ପ୍ରଭୁଙ୍କୁ ଡାକିଛି, ଯେତେବେଳେ ମୋ ଦୁଃଖ ପଡ଼ିଛି, ସବୁକିଛି ମୋର କରିଛନ୍ତି। ମୁଁ ଏବେ କହିଲି, ମୁଁ ପ୍ରଭୁ ତୁମେ ଅଣସର ଘରେ ଅଛ, ମୋ ବାପା ମା ମାନେ କହିଲେ ଆମେ ଦେଖିବାକୁ ଯାଉଛୁ, ପ୍ରଭୁ ତୁମେ ଅଣସର ଘରେ ଅଛ, ମୁଁ ତୁମକୁ ଟିକେ ଦେଖିବାକୁ ଯିବି, ମୋର ଏତିକି ଦୟା, ଆଉ କିଛି ନାହିଁ। ରାତିରେ ଦେଇକି ଶୋଇଛି, ସକାଳୁ ଉଠିକି ମୁଁ କ'ଣ ହେଲା, ମୁଁ କହିଲି ନାଇଁ ଆଜି ଯିବି। ଆଉ ସକାଳୁ ଉଠିକି ପଳେଇ ଆଇଲି। ମୁଁ କହିଲି ନା, ଭଗବାନଙ୍କୁ ମୁଁ ମନେ ମନେ ସ୍ମରଣା କରୁଛି, ଭଗବାନଙ୍କର ଟିକେ ସେବା କରିବି। ମୁଁ ତ ଭଗବାନଙ୍କୁ ଦେଖିପାରିଲିନି, ମନେ ମନେ ମୁଁ ଭଗବାନଙ୍କୁ ଟିକେ ସେବା କରିକି ଯିବି। ଏଇ ଅନୁଭୂତି ଘିନିକି ଆସିଥିଲି। ଆଜି ସକାଳୁ ଆସି ପହଞ୍ଚି ଏଠି ଟିକେ ଘର ଭଡ଼ା ନେଇ ରହିଲି। କହିଲି ଆଜି ଅନୁଭୂତି କାର୍ଯ୍ୟକ୍ରମ କରିବି, ପ୍ରଭୁଙ୍କୁ ଟିକେ ଦୁଃଖ ଜଣେଇବି। ଯେତେବେଳେ ଯାହା ମାଗିଛି, ଯାହା କହିଛି, ମୋର ସବୁ ଶୁଣିଛନ୍ତି ପ୍ରଭୁ, କେତେବେଳେ ମୋତେ ନିରାଶ କରିନାହାନ୍ତି। ସେତେବେଳେ ସବୁବେଳେ ମୋର ସବୁ ଭଲ ଦୁଃଖ ଶୁଣିଛନ୍ତି, ସବୁବେଳେ ଦୁଃଖ ଶୁଣିଛନ୍ତି ପ୍ରଭୁ।
ମା କହୁଛନ୍ତି ଯେ ମହାପ୍ରଭୁ, ବାପା ମା ଅସୁସ୍ଥ ହେଲେ ଆମେ ପରା ତାଙ୍କ ପାଖକୁ ଯାଉ। ଆଜି ଆପଣ ଅସୁସ୍ଥ ଅଛନ୍ତି, ମାନବୀୟ ଲୀଳା କରୁଛନ୍ତି ଆପଣ, ମୁଁ ଆପଣଙ୍କ ପାଖକୁ ଟିକେ ବି ଯିବି, ଆପଣଙ୍କୁ ଦର୍ଶନ କରିବି। ଆପଣ ଅସୁସ୍ଥ ଅଛନ୍ତି, ଆପଣଙ୍କ କଥା ଟିକେ ପଚାରିବି। ଇଏ ହିଁ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ କଥା। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଯାହା ଭକ୍ତ ମାଗନ୍ତି, ମହାପ୍ରଭୁ ପୂର୍ଣ୍ଣ କରନ୍ତି। କାହିଁକି ନା ଭକ୍ତ ବତ୍ସଳ ଭଗବାନ। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ହଁ, ସବୁବେଳେ ଜଗନ୍ନାଥ ରାତି ପାଇଲେ ମାନେ ସଞ୍ଜ ସାଙ୍ଗେ ଲାଗିଥିବ, ସବୁବେଳେ ଜଗନ୍ନାଥ ବି ଦେଖା ହେଉଥିବ। ଆମେ ସବୁ ଅନୁଭୂତି ଶୁଣିବୁ, ଜଗନ୍ନାଥ ଶୁଣିବୁ, ସୀତାରାମ ଅନୁବାଦ ସମେତ ସବୁ ଶୁଣିବୁ, ଦେଖିବୁ, ସବୁ ଯେତିକ କାର୍ଯ୍ୟକ୍ରମ ପୁରୀର ସବୁ ଦେଖୁ ଆମେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ।